Friends, good evening, welcome back to my channel. ପୁଅକୁ ଏବେ କ୍ଲାସ୍ ଛାଡ଼ିବା ପାଇଁ ଯାଉଛି। ବହୁତ ଦିନ ପରେ, ୱାନ୍ ମନ୍ଥ ସେ ଯାଇନଥିଲା। ଆକ୍ଚୁଆଲି ତାଙ୍କ ସାର୍ ବି ସବୁ କୁଆଡ଼େ କୁଆଡ଼େ ନେଇକି ଯାଇଥିଲେ। 15 ଡେଜ୍ ତ ଛୁଟି ଥିଲା, 15 ଡେଜ୍ ଇଏ ଗାଁକୁ ପଳେଇଥିଲା। ସେଇଥିପାଇଁ ଆମେ ଯାଇ, ମାନେ ଇଏ ଯାଇନଥିଲା। ତ ଗତକାଲିରୁ କ୍ଲାସ୍ ହେଲାଣି। ଗତକାଲି ବି ସେମିତି ଦେଖିଥିଲେ ଯେମିତି ତାକୁ ଜ୍ୱର ବି ହେଉଥିଲା। ତ ଗତକାଲିଟା ମୁଁ କହିଲି ଟିକେ ରେଷ୍ଟ ନେଉ। ତ ଆଜି ଏଇଟା ବାହାରି ଯାଇଛି। ଓଇ।
हाय, मैं जा रहा हूँ जिम।
ଚାଲନ୍ତୁ, ମୁଁ ଛାଡ଼ିକି ଆସିବି। ଛାଡ଼ିକି ଆସିବି କ'ଣ, ସେଇଠି ୱେଟ୍ କରିବି ଯେପର୍ଯ୍ୟନ୍ତ ନ ସାରିଛି, ତାପରେ ନେଇକି ଆସିବି। କୁ ନେଇକି ପଳେଇ ଆସିଛି। ପୁରା ତଣ୍ଟି ବସିଛି। ବାହାରେ ବହୁତ ଜୋରରେ ଥଣ୍ଡା ଅଛି ଆଉ ସ୍କୁଟିଟା ଚଲେଇଲା ବେଳକୁ ଆଉ ଥଣ୍ଡା ଲାଗୁଛି। ଚାଲନ୍ତୁ, ଧୁଆ ଧୁଇ କ'ଣ କରେ ଟିକେ, ତାପରେ ଚାଟା ତିଆରି। ଫାଷ୍ଟ ଡ୍ରେସ୍ ଚେଞ୍ଜ କରେ। ଠିକ୍ ପୁଅ ଠିକ୍ ଡ୍ରେସ୍ ଚେଞ୍ଜ କରେ ଫାଷ୍ଟ। ତ ଏବେ ଥଣ୍ଡା ଦିନ ଆସିଗଲା ନା, ଇଏ ଏଇଟା ମସ୍ତ ଲାଗେ। ଏକ ତ ମାଇଲ୍ଡ ସ୍ମେଲ୍ ଦିଏ ଜଳେଇଲା ବେଳକୁ, ଆଉ ତା ସାଙ୍ଗରେ ଥଣ୍ଡା ଦିନ ଥାଏ, ବସିକି ଚାଟା ପିଇବ, ମସ୍ତ ଲାଗେ। ଆଉ ଦିନ ବେଳେ ମୁଁ କେତେବେଳେ ବି ଥରେ ଥରେ ଜଳେଇ ଦିଏ ୟାକୁ। ସୋ ଚାଲନ୍ତୁ, ମୁଁ ଚା ବି ଏନ୍ଜୟ କରେ, ତା ସହିତ ମୁଁ ପୁଅକୁ ପାଠ ବି ପଢ଼େଇବି। ସୋ ମୁଁ ପୁଅକୁ ପାଠ ପଢ଼େଇ ସାରେ, ତା ଯେଉଁ ସବୁ ହୋମୱାର୍କ ସବୁ କରେଇ ସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ଅଛି।
The next day.
Show ପୁଅ ଏବେ ଯାଇକି ସ୍କୁଲ ଗଲା। ମାନେ ଏତେ ହଡ଼ବଡ଼ିରେ ତାକୁ ପଠେଇଲି, ବିକେ ନେଇକି ଛାଡ଼ିଲେ। ବସ୍ ତ ଲେଟ୍ ହେଇଗଲା, କାହିଁକିନା ମୁଁ ଲେଟ୍ରେ ଉଠିଲି, ଜାଣିପାରିଲିନି। ମୁଁ ଟାଇମ୍ ଦେଖୁଛି, ମୋତେ ଲାଗୁଛି 7ଟା ବାଜିବ, 7ଟା ବାଜିବ, କିନ୍ତୁ 8ଟା ବାଜିଗଲା। ସୋ ବିକେ ଫାଇନାଲି ନେଇକି ଛାଡ଼ିକି ଆସିଲେ। ଏବେ ଯାଇକି ନିଶ୍ୱାସ ନେଉଛି, ଚା ବନଉଛି। ଗାଧୋଇ ପାଧେଇକି ରେଡ଼ି ହେଇକି ଗ୍ରୋସରୀ ଆଣିବା ପାଇଁ ଆଉ କିଛି ଭେଜିଟେବୁଲ୍ସ ଯାହା ଯାହା ସବୁ ଆଣିବାର ଅଛି, ସେ ଯିବା। ଇଏ ହେଇଗଲା ଗ୍ରୋସରୀ। ସେ ଗ୍ରୋସରୀ ନେଇକି ପଳେଇ ଆସିଲୁ, ସାଙ୍ଗରେ ମାଛ ବି ନେଇକି ଆସିଛନ୍ତି ବିକେ। ମୁଁ ଯାଇଥିଲି ସ୍ମାର୍ଟ ବଜାର, ବିକେ ଗଲେ ପନିପରିବା ଆଣିବା ପାଇଁ। ସେଥିପାଇଁ ମୁଁ ଟିକେ ବି ଭିଡ଼ିଓ କିଛି ବି ତିଆରି ପାରିଲିନି, କାହିଁକି ମୋତେ ସବୁ କିଛି ପୁଅର ସେଦିନ ଦେଖିଥିଲେ ଯେମିତି ଲିଷ୍ଟ ଲେଖିଥିଲା, ତାରି ହିଁ ସବୁ ଜିନିଷ ଆଣିବାର ଥିଲା। ତାରପରେ ବି ମୋତେ ଯେଉଁ ଜିନିଷଟା ମାନେ ମିଳିଲା, କିନ୍ତୁ ଅଲଗା ବ୍ରାଣ୍ଡର, ଯେଉଁଟାକି ମୁଁ ହିଁ କେବେ ୟୁଜ୍ କରିନି, ତ ଆଣିବି କ'ଣ? ସେଥିପାଇଁ ଅନଲାଇନ୍ ମଗେଇଦେବି। ସବୁ ଟମାଟୋ, ଶାଗ କ'ଣ କ'ଣ ନେଇକି ଆସିଛନ୍ତି। ସେ ଚାଲନ୍ତୁ, ପୁଅର ଆସିବାର ବି ଟାଇମ୍ ହେଇଗଲାଣି। ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିବି। ଦେଖାଯାଉ କି ଆଗ ଭାତ ପାଣି ବସେଇ, 12ଟା ହେଲାଣି।
ଗ୍ରୋସରୀରେ ଏଇଠି ପୁଅ ପାଇଁ ହିଁ ଯାହା ଯାହା ସବୁ ଜିନିଷ ନେଇକି ଆସିଲି। ବହୁତ କିଛି ତାର ପାଇଁ ଥିଲା, ବହୁତ କମ୍ ଆମ ଜିନିଷ ଥିଲା। ଆଉ ମୁଁ ସେଇ ଭିତରେ ଏଗୁଡ଼ା କର୍ନ ଦୁଇଟା ନେଇକି ଆସିଥିଲି। ତାପରେ ତାର ସବୁ ପ୍ରକାର ବିସ୍କିଟ୍ ଯାହା ଯାହା ସବୁ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା କରିକି ସବୁ ମିକ୍ସ କରିକି ନେଇ ଆସିଥିଲି ଚାରି ପାଞ୍ଚଟା ବିସ୍କିଟ୍। ତାପରେ ମୁଁ ମୋର ଏଇଠି ଲୋଫା ଗୋଟେ, ଏଇ ଷ୍ଟୋନ୍ଟା ଯେଉଁ ଇଏ ପାଇଁ ସେଇଆ, ସାବୁନ ଆଉ ବିସ୍କିଟ୍, ଇପି। ଆପଣମାନେ ତ ଗତକାଲି ଦେଖିଥିଲେ, ତାର ଗ୍ରୋସରୀ ଲିଷ୍ଟ ଶୁଣିଥିଲେ ସେଇଆ। ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା, ଏଇ ଯେଉଁ ବଟର୍ ବାଲା ଟୋଷ୍ଟଟା। ତାପରେ ମାଛ ତରକାରୀ ବନିଯାଉଛି। ଆଜି ସ୍ପେସିଆଲି ତିଆରି ହେଉଛି ଶାଶୁ ମାଆଙ୍କ ପାଇଁ ଇଏ ମାଛ ତରକାରୀଟା, କାହିଁକି ବିକେ ଯିବେ ଆଜି ଘରକୁ, ତ ବିକେ ନେଇକି ଯିବେ ମାଆଙ୍କ ପାଇଁ ମାଛ ତରକାରୀ, ତ ସେଇ ପାଇଁ ହିଁ ତିଆରୁଥିଲି। ମାନେ ଜଲ୍ଦି ଜଲ୍ଦି ଟିକେ ହଡ଼ବଡ଼ରେ ଥିଲି, ଖାଇସାରିଲେ ହିଁ ସିଏ ଯିବେ ବୋଲି କହିଲେ, ତ ସେଇଥିପାଇଁ ଟିକେ ମାନେ ଏମିତି ବି ତ ଗ୍ରୋସରୀ ଫ୍ରୋସରୀ ଆଣିକି ଲେଟ୍ ହେଇଯାଇଥିଲା, ତାର ଉପରେ ମୁଁ କହିଲି ନାଇଁ, ଜଲ୍ଦି ତିଆରି ଦିଏ। ଯାଉଛନ୍ତି, ନେଇକି ବି ଯିବେ। ତାପରେ ଏଇଠି ମୁଁ ବିକେଙ୍କ ପାଇଁ ପାଳଙ୍ଗ ଶାଗ ଭାଜି ଦେଇଥିଲି, କାହିଁକିନା ବିକେଙ୍କୁ ବହୁତ ପସନ୍ଦ ଶାଗ। ସେ ପାଳଙ୍ଗ ଶାଗ ନେଇକି ଆସିଥିଲେ। ମାଛ ତରକାରୀ ଆଉ ପାଳଙ୍ଗ ଶାଗ ଆଜିର ଲଞ୍ଚ ତ ତିଆରି ଦେଇଥିଲି ତାଙ୍କ ପାଇଁ। ମାଛ ପାଇଁ ବି ତ ଏଠି ପୁରା ମାଛ ଝୋଳଟା ବି ହେଇଯାଇଥିଲା ହିଁ, ମାନେ ଫୁଟିଗଲା ବେଳକୁ ମାଛଟା ପକାଇଦେଲି, ବାସ୍। ୟା ପରେ ତ ଆଉ କିଛି ସମୟ ଘୋଡ଼େଇ ଦେଲେ ହେଇଯିବ।
କିଚେନ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ ଖାଇବା। ଆଜି ତଳେ ବସିକି ଖାଇବା।
ସୋ ମୁଁ ଏଇ କ୍ଲିପ୍ଟା ବହୁତ ଦିନ ଆଗର କ୍ଲିପ୍, ଏଇଟା ବିକେଙ୍କ ଫୋନ୍ରେ ଥିଲା, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଜି ଆଡ଼୍ କରିଦେଉଛି। ଆକ୍ଚୁଆଲି ଏଇଟା ଗୋଟେ ମେମୋରି। ସୋ ପୁଅ ତାର ଏଥିରେ ପଇସା ରଖିଥିଲା, ଆଉ ଯେତେବେଳେ ଆମେ ଘରେ ଥିଲୁ, ବିକେଙ୍କର ବର୍ଥଡ଼େ ଥିଲା, ସେତେବେଳେ କହୁଥିଲା ଚାଲ ଯିବା ନେଇକି ଆସିବା, ମୁଁ ବାପାଙ୍କ ପାଇଁ ଗିଫ୍ଟ ଦେବି, କେକ୍ ଆଣିବି ସେ ତ, କିନ୍ତୁ ଆଣି ଆସିପାରିନଥିଲୁ, ଯେଉଁଥିପାଇଁ କି ଆସିଲା ପରେ ଏଇଟା ସେ ଇଏ କରିକି ମାନେ ଭାଙ୍ଗିକି କହିଲା ମୁଁ କେକ୍ ଆଣିବି ଆଉ ପାପା ପାଇଁ ଗିଫ୍ଟ ଆଣିବି କହୁଥିଲା। ବିକେ ଏଇଠି ତାର ପଇସା ଗୁଡ଼ା ଗଣିକି ତାକୁ ଦେଉଥିଲେ, କେତେ ଟଙ୍କା ହେଲା କ'ଣ। ସେ ଏଇଠି ବହୁତ ଏକ୍ସାଇଟେଡ଼୍ ଥିଲା। ଏଠି ସେ ଭିଡ଼ିଓରେ ବି କହୁଥିଲା ଯେ मेरे पास ବହୁତ ପଇସା आ गया, ମୁଁ କ'ଣ କ'ଣ କରିବି। ସେ ନିଜକୁ କହୁଥିଲା ମୁଁ ଧନୀ ହେଇଯାଇଛି।
इस पैसे से मैं पापा के बर्थडे गिफ्ट लाऊंगा और केक भी।
ହୋପ୍ ସୋ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଥିବ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ସେ ଖାଲି ସେ ଭିଡ଼ିଓରେ କହୁଥିଲା ମୁଁ ମୋ ବାପାଙ୍କ ପାଇଁ ଗିଫ୍ଟ ଆଣିବି, କେକ୍ ଆଣିବି, କେଉଁ କେକ୍ଟା ଆଣିବି, ଏସବୁ କହୁଥିଲା। ସୋ ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ମେମୋରି ରହୁଛି। Bye bye.